ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କଳ୍ପନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ସ୍ୱପ୍ନରେ ଶିବଲିଙ୍ଗ ଦେଖୁଛନ୍ତି କି? ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ଏହା ଏକ ଦୁର୍ଲଭ ସ୍ୱପ୍ନ। ଆପଣ ପ୍ରଥମେ ଭାବନ୍ତୁ କେଉଁ ପରି କେଉଁ ରୂପରେ ଶିବଲିଙ୍ଗ ସ୍ୱପ୍ନ ଦେଖୁଛନ୍ତି। ଆପଣ କଳା ଶିବଲିଙ୍ଗ ବା ଧଳା ଶିବଲିଙ୍ଗ, ଆଉ ତା'ର ଉଚ୍ଚତା କେତେ ଏବଂ ଆପଣ ଫୁଲ ଚଢ଼ାଉଛନ୍ତି ତା'ର ରଙ୍ଗ କ'ଣ ଏବଂ ତାହା କେଉଁ ପ୍ରକାରର। ଏପରି ସ୍ୱପ୍ନ ଦେଖିବା ମାନେ ଏହା ବହୁତ ଅଲଗା ଅର୍ଥ ଅଛି। ବହୁ ଜଣ ଭାବନ୍ତି ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ମାନେ ଅଶୁଭ। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବେଇ ଦିଅନ୍ତୁ। ନା ଦର୍ଶକ ବନ୍ଧୁ, ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ବହୁତ ଶୁଭ। ଏହା ଏକ ଦୁର୍ଲଭ ସ୍ୱପ୍ନ। ଯେଉଁମାନେ ଭଗବାନ ଶିବଙ୍କର ଭକ୍ତ, ନିଶ୍ଚିତ ଭାବେ ଦିନେ ନା ଦିନେ ଭଗବାନଙ୍କର ସ୍ୱପ୍ନ ଦେଖିବେ। ଯଦି ଆପଣମାନଙ୍କ ମନରେ ଶ୍ରଦ୍ଧା ଏବଂ ଭକ୍ତି ଅଛି, ନିଶ୍ଚିତ ଭାବରେ ଆପଣ ଏହି ସ୍ୱପ୍ନ ଦେଖିବେ। ଯେଉଁମାନେ ଶିବଲିଙ୍ଗ ଦେଖୁଛନ୍ତି, ସେମାନେ ବର୍ତ୍ତମାନ ଠାରୁ ଧରି ନିଅନ୍ତୁ ଯେ ଯାହା ବି ଆପଣଙ୍କର ଦୁଃଖ ଦୁର୍ଦିନ ଥିଲା, ତାହା ଏବେଠାରୁ ଅନ୍ତ ହେବାକୁ ଯାଉଛି। ଆଗରୁ ଆପଣ ଯେତିକି ସମୟ ଭଗବାନଙ୍କୁ ପୂଜା କରୁଥିଲେ, ବର୍ତ୍ତମାନ ଠାରୁ ଭଗବାନଙ୍କ ପାଖରେ ଅଧିକ ସମୟ ଟିକେ ପୂଜା କରନ୍ତୁ। କାରଣ ଆପଣଙ୍କର ପୂଜାରେ ବାବା ଭୋଳାନାଥ, ଭଗବାନ ଶିବ ଶମ୍ଭୁ ସନ୍ତୁଷ୍ଟ ଅଛନ୍ତି ଏବଂ ଆପଣଙ୍କର ପୂଜାକୁ ସ୍ୱୀକାର କରିଛନ୍ତି। ତେଣୁ ଆପଣଙ୍କର ସ୍ୱପ୍ନରେ ବାରମ୍ବାର ଆସୁଛନ୍ତି। ଆପଣଙ୍କର ଏବେଠାରୁ ଶୁଭ ଦିନ ଆରମ୍ଭ ହୋଇସାରିଛି। କାରଣ ଦେବଦେବ ମହାଦେବ ଏମିତିକା ଦେବତା, ଯେତେବେଳେ ସବୁଠାରୁ ନିରାଶ ହୋଇ ଆପଣ ବେସାହାରା ହୋଇ ପଡ଼ିଥିବେ ଏବଂ ଆପଣ ସାରା ସଂସାର ଆପଣଙ୍କ ବିପକ୍ଷରେ ଥାଏ, ସେତେବେଳେ ଦେବଦେବ ମହାଦେବ ଆପଣଙ୍କର ସପକ୍ଷରେ ଥିବେ। ଯେତେ ସମସ୍ୟା ଥାଉ, ଯେତେ ଦୁଃଖ ଥାଉ, ସବୁ କୁଆଡ଼େ ଦୂରେଇ ଯିବ। କାରଣ ଆପଣଙ୍କ ସାଥିରେ ଅଛନ୍ତି ଦେବଦେବ ମହାଦେବ। ଯଦି ଆପଣ ଶିବ ଠାକୁରଙ୍କୁ ପୂଜା କରୁନାହାନ୍ତି, ତାହେଲେ ନିଶ୍ଚୟ ଠାକୁରଙ୍କୁ ଭକ୍ତି କରିବା ଆବଶ୍ୟକ। ଯଦି ଆପଣ ସ୍ୱପ୍ନରେ ମହାଦେବଙ୍କୁ ଦେଖୁଛନ୍ତି, ତାହେଲେ ଆପଣ ପୂଜା ପାଠ କରିବା ନିହାତି ଦରକାର। ଯଦି ଆପଣ ଶିବଲିଙ୍ଗ ସ୍ୱପ୍ନରେ ଦେଖୁଛନ୍ତି ଏବଂ ପାଖରେ ନଦୀ ବୋହି ଯାଉଥିବାର ସ୍ୱପ୍ନ ଦେଖୁଛନ୍ତି, ଏହା ବହୁତ ଶୁଭ ସଂକେତ। କୌଣସି ରୋଗଗ୍ରସ୍ତ ବ୍ୟକ୍ତି ସ୍ୱପ୍ନରେ ଶିବଲିଙ୍ଗ ଦେଖନ୍ତି, ତାହେଲେ ବହୁତ ଶୀଘ୍ର ଆରୋଗ୍ୟ ହୋଇଯାଆନ୍ତି। ଯେତେ ବଡ଼ କଷ୍ଟସାଧ୍ୟ ରୋଗ ହୋଇଥିଲେ ମଧ୍ୟ ସେଥିରୁ ମୁକ୍ତି ପାଇଥାନ୍ତି। ଯଦି ଆପଣ ନିଜେ ପୂଜା କରୁଛନ୍ତି ବୋଲି ସ୍ୱପ୍ନରେ ଦେଖନ୍ତି, ତାହେଲେ ଜାଣି ରଖନ୍ତୁ ଆପଣଙ୍କର ସମ୍ପୂର୍ଣ୍ଣ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଶିବଲିଙ୍ଗ ଭିତରେ ମଇଳା ପାଣି ଯାଉଛି କି ଶିବଲିଙ୍ଗ ଚାରିପଟ ପୁରା ଅପରିଷ୍କାର ହେଇକି, ମନ୍ଦିର ଚାରିପଟ ଅପରିଷ୍କାର ହେଇଛି, ଏମିତି ଅବସ୍ଥାରେ ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି, ଏହିଭଳି ସ୍ୱପ୍ନ ଦେଖିଲେ ଆପଣମାନେ ଭାବି ନିଅନ୍ତୁ ଆପଣଙ୍କର ଖରାପ ସମୟ ଆସିଯାଇଛି ଏବଂ ଆପଣମାନେ ଭୁଲ ବାଟରେ ବର୍ତ୍ତମାନ ପାଇଁ ଚାଲୁଛନ୍ତି ଆଉ ଆପଣଙ୍କର ସାମ୍ନାରେ ପାହାଡ଼ ଭଳି ସମସ୍ୟା ଦେଖାଯାଇଥାଏ। ତେଣୁ ଆପଣମାନଙ୍କୁ ସେଥିରୁ ନିବୃତ୍ତ ହେବାକୁ ହେଲେ ମହାଦେବଙ୍କର ପୂଜା ପାଠ କରିବା ନିହାତି ଦରକାର। ଯଦି ଆପଣ ଶିବଲିଙ୍ଗ ଖଣ୍ଡ ବିଖଣ୍ଡିତ ଥିବାର ସ୍ୱପ୍ନରେ ଦେଖୁଛନ୍ତି କି ଶିବଲିଙ୍ଗ ଭାଙ୍ଗିବା ଅବସ୍ଥାରେ ସ୍ୱପ୍ନରେ ଆସୁଛି, ତେବେ ଆପଣମାନେ ଜାଣି ରଖନ୍ତୁ ଆପଣମାନଙ୍କର ଆଗକୁ ବିରାଟ ଆକାରର କ୍ଷୟକ୍ଷତି ହେବାକୁ ଯାଉଛି। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଜଳ ଅର୍ପଣ କରୁଛନ୍ତି କି କ୍ଷୀର ଅର୍ପଣ କରୁଛନ୍ତି, ଦୁବ ବେଲପତ୍ର ଅର୍ପଣ କରୁଛନ୍ତି, ତାହେଲେ ଆପଣମାନେ ଜାଣିବେ ମହାଦେବଙ୍କ ପାଖରେ ଆପଣ ଯେଉଁ ଦୁଃଖ ଜଣେଇଥିଲେ, ତାହା ପୂରଣ ହେବାକୁ ଯାଉଛି। ସ୍ୱପ୍ନରେ ଯଦି ଆପଣ ଶିବଲିଙ୍ଗ ପାଖରେ ଛୋଟ ବାଳକ ଥିବାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣ ନିସନ୍ତାନ ଥିଲେ, ଅତି ଶୀଘ୍ର ସନ୍ତାନ ପ୍ରାପ୍ତ ହେବାକୁ ଯାଉଛି। କଳା ଶିବଲିଙ୍ଗ ପରିବର୍ତ୍ତେ ଧଳା ଶିବଲିଙ୍ଗରେ ଫୁଲ, ଦୁବ, ବେଲପତ୍ର, ବରକୋଳି ପତ୍ର, କ୍ଷୀର ଆଦି ଆପଣ ଚଢ଼ାଉଥିବାର ସ୍ୱପ୍ନ ଦେଖିବେ, ତାହେଲେ ଯାହା ବି ଆପଣମାନଙ୍କର ଆର୍ଥିକ ସମସ୍ୟା ଥିଲା, ତାହା ପୂରଣ ହେବାକୁ ଯାଉଛି। ଆପଣମାନଙ୍କର ମାନ ସମ୍ମାନ ବଢ଼ିବ, ଧନ ସମ୍ପତ୍ତି ବଢ଼ିବ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଗକୁ ସଫଳତା ମିଳିବାକୁ ଯାଉଛି। କଳା ଶିବଲିଙ୍ଗ ପରିବର୍ତ୍ତେ ଧଳା ଶିବଲିଙ୍ଗ ବହୁତ କମ୍ ଦେଖାଯାଆନ୍ତି। ଯଦି ଆପଣ ସ୍ୱପ୍ନରେ ଦେଖନ୍ତି ଶିବରାତ୍ରି ଦିନ ଆପଣ ଶିବଲିଙ୍ଗର ଦର୍ଶନ କରୁଛନ୍ତି, ଏହା ବହୁତ ଶୁଭ। ନନ୍ଦୀ ଦେଖିବା, ସର୍ପ ଦେଖିବା, ଗଣେଶ ଦେଖିବା, କାର୍ତ୍ତିକ ଦେଖିବା, ମା ପାର୍ବତୀଙ୍କୁ ଦେଖିବା, କାଉଡ଼ିଆ ଯିଏ ବୋଲବମ୍ ଭାର, କାଉଡ଼ି ଭାର ନେଇକି ଯାଉଥିବ ତାଙ୍କୁ ଦେଖିବା, ଏହା ବହୁତ ଶୁଭ ଅଟେ। ଏଭଳି ସ୍ୱପ୍ନ ଦେଖିଲେ ଆପଣମାନେ ନିଶ୍ଚିତ ହୋଇଯାଆନ୍ତୁ, ଆପଣଙ୍କର ଭାଗ୍ୟରେ ଯାହା ବି ସମସ୍ୟା ଅଛି, ଯାହା ବି କଷ୍ଟ ଅଛି, ଯାହା ବି ଦୁଃଖ ଅଛି, ତାହା ଧୀରେ ଧୀରେ ଦୂର ହୋଇଯିବ। ଯଦି ଆପଣଙ୍କର ଏବେ ଦୁଃଖ ସମୟ ଚାଲିଛି, ବ୍ୟସ୍ତ ହେବାର କାରଣ ନାହିଁ, କାହିଁକି ନା ଦେବଦେବ ମହାଦେବଙ୍କର କିଛି ଭଲ ଉଦ୍ଦେଶ୍ୟ ଅଛି ଏବଂ ଆପଣଙ୍କୁ ଆଗକୁ କିଛି ବଡ଼ ଧରଣର ଶୁଭ ସଂକେତ ମିଳିବାକୁ ଯାଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଟିକେ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।